ସାର୍ଙ୍କ କୋଚିଂ ସେଣ୍ଟରକୁ ନେଇ ଆସିଲା ବଡ଼ ଖବର। ଖାନ ସାର୍ଙ୍କ କୋଚିଂ ସେଣ୍ଟର ଭିତରେ ଫୁଟିଲା ଗୁଳି। ଆଖି ବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତମାନେ। ବୋମା ପକେଇ ଉଡ଼େଇ ଦେବାକୁ ଦେଲେ ଧମକ। ହଁ ଆଜ୍ଞା, ଗରିବ ଛାତ୍ରଛାତ୍ରୀଙ୍କ ଶିକ୍ଷକ ତଥା ୟୁଟ୍ୟୁବ୍ ପ୍ଲାଟଫର୍ମରେ ସବୁଠାରୁ ଲୋକପ୍ରିୟତା ସାଉଁଟିଥିବା ପାଟନାର ଶିକ୍ଷକ ହେଉଛନ୍ତି ଖାନ ସାର୍। ଖାନ ସାର୍ଙ୍କୁ ଛାତ୍ରଛାତ୍ରୀ କେତେ ଭଲ ପାଆନ୍ତି, ତାହା ସମସ୍ତେ ସୋସିଆଲ ମିଡିଆରେ ଦେଖିଛନ୍ତି ଆଉ ଅନୁଭବ ବି କରିଛନ୍ତି। କିନ୍ତୁ ଏବେ ଖାନ ସାର୍ଙ୍କ ଚର୍ଚ୍ଚିତ କୋଚିଂ ସେଣ୍ଟରକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋଚିଂ ସେଣ୍ଟର ଉପରକୁ ହୋଇଛି ଭୟାବହ ଆକ୍ରମଣ। କିଛି ଅସାମାଜିକ ଦୁର୍ବୃତ୍ତ ଗୁଳି ଚଳାଇଥିବା ଅଭିଯୋଗ ଆଣିଛନ୍ତି ଖାନ ସାର୍। ଏହି ଘଟଣା ପରେ ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗରିବ ପିଲାଙ୍କୁ ଅତି କମ୍ ଫିସ୍ରେ ଗୁଣାତ୍ମକ ଶିକ୍ଷା ଦେଇ ସୁନାମ ପାଇଥିବା ଖାନ ସାର୍ ଏହି ଆକ୍ରମଣ ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଆଶଙ୍କା ମଧ୍ୟ କରିଛନ୍ତି। ତେବେ କାହିଁକି ହେଲା ଏହି ଆକ୍ରମଣ ଏବଂ କିଏ ଏହା ପଛରେ ରହିଛି, ଆସନ୍ତୁ ଏହା ଉପରେ ନଜର ପକାଇବା। ମିଡିଆ ସହ କଥାବାର୍ତ୍ତା ବେଳେ ଖାନ ସାର୍ ସେମାନଙ୍କ ପଡ଼ୋଶୀ କୋଚିଂ ସେଣ୍ଟର ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ପଡ଼ୋଶୀ କୋଚିଂ ସେଣ୍ଟରର ମାଲିକ ଚାହୁଁନାହାନ୍ତି କି ଗରିବ ପିଲାମାନେ ଏତେ କମ୍ ଟଙ୍କାରେ ପାଠ ପଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଏତେ କମ୍ ଫିସ୍ରେ କାହିଁକି ପଢ଼ାଉଛୁ ଏବଂ ଆମ ସଂସ୍ଥାରୁ ଏତେ ଭଲ ରେଜଲ୍ଟ କେମିତି ଆସୁଛି, ଏହି ଈର୍ଷା ଯୋଗୁଁ ହିଁ ଆମ ଉପରେ ଏଭଳି ଭୟଙ୍କର ଆକ୍ରମଣ କରାଯାଇଛି। କିନ୍ତୁ ମନେ ରଖିବା ଉଚିତ ଯେ ଗରିବ ପିଲାମାନଙ୍କର ମଧ୍ୟ ପଢ଼ିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଖାନ ସାର୍ଙ୍କ କହିବା ଅନୁସାରେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଗରିବ ପିଲା ସଫଳତା ପାଉଛନ୍ତି, ସେତେବେଳେ କିଛି ଅସାମାଜିକ ଲୋକ ନିଜ ପାଇଁ ବିପଦ ଅନୁଭବ କରୁଛନ୍ତି। ଆକ୍ରମଣକାରୀମାନେ ଅଫିସ ଭିତରକୁ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଆଖି ବୁଜା ଗୁଳି ଚାଳନା କରିଛନ୍ତି। କେବଳ ସେତିକି ନୁହେଁ, ସଂସ୍ଥା ବାହାରେ ଲାଗିଥିବା ପୋଷ୍ଟର ଏବଂ ବ୍ୟାନରକୁ ମଧ୍ୟ ଚିରି ଭିଡ଼ି ନଷ୍ଟ କରିଦିଆଯାଇଛି। ଖାନ ସାର୍ଙ୍କ ସିକ୍ୟୁରିଟି ଗାର୍ଡ ଅପରାଧୀମାନଙ୍କୁ ଚିହ୍ନଟ କରିସାରିଛନ୍ତି ଏବଂ ସେମାନେ ପାଖ କୋଚିଂ ସେଣ୍ଟରର ଲୋକ ବୋଲି ଜଣାପଡ଼ିଛି। ସେମାନେ ଖାନ ସାର୍ଙ୍କ କୋଚିଂ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବାକୁ ମଧ୍ୟ ଖୋଲାଖୋଲି ଧମକ ଦେଇଛନ୍ତି। ସୂଚନା ଅନୁସାରେ, ଖାନ ସାର୍ଙ୍କ ସଂସ୍ଥା ଉପରେ ଏହା ପ୍ରଥମ ଆକ୍ରମଣ ନୁହେଁ। ଏହା ପୂର୍ବରୁ ମଧ୍ୟ ତାଙ୍କ ଉପରକୁ ବୋମା ମାଡ଼ ହୋଇସାରିଛି। ଏଣୁ ଏଥର ପାଟନା ପୋଲିସ ପ୍ରଶାସନ ଅତ୍ୟନ୍ତ ସତର୍କ ଅଛି। ଏସ୍ଏସ୍ପି ଏବଂ ଏସ୍ପି ନିଜେ ଘଟଣାର କମାଣ୍ଡ ସମ୍ଭାଳିଛନ୍ତି। କୋଚିଂ ସେଣ୍ଟର ପକ୍ଷରୁ ସମସ୍ତ ଡିଜିଟାଲ ପ୍ରମାଣ ଏବଂ ସିସିଟିଭି ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଖୁବ୍ ଶୀଘ୍ର ଏହା ପଛରେ କାହାର ହାତ ରହିଛି, ତାକୁ ଖୋଜି ବାହାର କରିବାକୁ ଆଶ୍ୱାସନା ଦେଇଛି। Bureau report, Odisha Bhaskar.